ପୁଣି ଚର୍ଚ୍ଚାରେ ସାରା ତେନ୍ଦୁଲକର। ଏକ କଫି ସପ୍ରେ ସ୍ପଟ୍ କଲା କ୍ୟାମେରା। ଶୁଭମନଙ୍କ ନାଁ ଶୁଣି ଏମିତି ରିଆକ୍ସନ ଦେଲେ ସାରା। ଭାରତୀୟ କ୍ରିକେଟ ଇତିହାସର ଜଣେ ମହାନ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସଚିନ ତେନ୍ଦୁଲକର। ଝିଅ ସାରା ତେନ୍ଦୁଲକର ଅନେକ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥାନ୍ତି। ଇଣ୍ଟରନେଟ୍ ପ୍ଲାଟଫର୍ମରେ ବହୁତ ଲୋକପ୍ରିୟ ହେଉଛନ୍ତି ସାରା। ସେଥିପାଇଁ ତାଙ୍କର ଅଛନ୍ତି ମିଲିୟନ ମିଲିୟନ ଫ୍ୟାନ୍ସ ଆଉ ଫଲୋଅର୍ସ। ଏସବୁକୁ ବାଦ ଦେଲେ ସାରା ଅନେକ ସମୟରେ କ୍ରିକେଟର ଶୁଭମନ ଗିଲ୍ଙ୍କୁ ନେଇ ଆସନ୍ତି ଲାଇମଲାଇଟ୍କୁ। ହେଲେ ଏବେ ଯାଏଁ ଦୁହିଁଙ୍କ ତରଫରୁ ଅଫିସିଆଲ କିଛି ବି ଘୋଷଣା କରାଯାଏ ନାହିଁ। ନିକଟରେ ସାରାଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଆଉ ସେ ଭିଡିଓକୁ ନେଇ ଯେତେବେଳେ ତାଙ୍କୁ ମ୍ୟାଚ୍ ସମ୍ପର୍କରେ ପଚରାଯାଇଥିଲା, ଏକ ଅଜବ ରିଆକ୍ସନ ଦେଇଥିଲେ ସାରା। ନିକଟରେ ସାରାଙ୍କୁ ମୁମ୍ବାଇର ଏକ କଫି ସପ୍ରେ ସ୍ପଟ୍ କରିଥିଲା କ୍ୟାମେରା ଫ୍ରେମ୍। ଆଉ ବାହାରକୁ ବାହାରିବା ମାତ୍ରେ ମିଡିଆର ସାମ୍ନା କରିବାକୁ ପଡ଼ିଥିଲା ସାରାଙ୍କୁ, ଯେଉଁଠି ସେ ବିନା ମେକଅପ୍ରେ ପୁରା ସିମ୍ପଲ ଲୁକ୍ରେ ମଧ୍ୟ ନଜର ଆସିଥିଲେ। ଆଉ ସେ ସମୟରେ ତାଙ୍କୁ ଜଣେ ରିପୋର୍ଟର କହିଥିଲେ, "ମ୍ୟାମ୍, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।" ଏମିତି ଢଙ୍ଗରେ ନିଜର ତାରିଫ ଶୁଣି ପୁରା ଲାଜେଇ ଯାଇଥିଲେ ସେ। ଆଉ ମ୍ୟାଚ୍କୁ ନେଇ ଯେତେବେଳେ ପ୍ରଶ୍ନ କରାଗଲା, ହସି ହସି ପ୍ରତିକ୍ରିୟା ରଖିଥିଲେ। ଖାସ୍ କରି ଶୁଭମନ ଗିଲ୍ଙ୍କ ନାଁ ଶୁଣି ପୁରା ଲାଜେଇ ଯାଇଥିଲେ ସାରା। ଆଉ ଏହାପରେ ସେ ସ୍ଥାନ ଛାଡ଼ି ପଳାଇଥିଲେ। କହି ରଖିବୁ କି ଭାରତ ବାଂଲାଦେଶ ମ୍ୟାଚ୍ ସମୟରେ 38 ଓଭର ଚାଲିଥିବା ବେଳେ ଶାର୍ଦୁଲ ଠାକୁର ବୋଲିଂ କରୁଥିଲେ। ଆଉ ସେ ସମୟରେ ଯାଇଥିଲା ବାଂଲାଦେଶର ପଞ୍ଚମ ୱିକେଟ୍। ଶୁଭମନ ଗିଲ୍ଙ୍କ କ୍ୟାଚ୍ରେ ପାଭିଲିୟନ ଫେରିଥିଲେ ବାଂଲାଦେଶୀ କ୍ରିକେଟର ତୌହିଦ ହୃଦୟ। ଆଉ ଗିଲ୍ଙ୍କର କ୍ୟାଚ୍ ପରେ ପୁରା ଖୁସି ହୋଇ ତାଳି ମାରିଥିଲେ ସାରା। ଏହାପରେ ଦୁହିଁଙ୍କ ସମ୍ପର୍କ ପୁଣି ଥରେ ପଦାକୁ ଆସିଥିଲା। ଏମିତିରେ କହିବାକୁ ଗଲେ ଦୀର୍ଘ ଦିନ ଧରି ଚର୍ଚ୍ଚାରେ ରହିଛି ସାରା ଶୁଭମନଙ୍କ ପ୍ରେମ। ଲୁଚି ଲୁଚି ଦୁହେଁ ଡେଟ୍ କରୁଥିବା ଚର୍ଚ୍ଚା କରୁଛନ୍ତି ସେମାନଙ୍କ ଫ୍ୟାନ୍ସ। ଅନେକ ଥର ଦୁହିଁଙ୍କୁ ଏକା ସାଙ୍ଗରେ ମଧ୍ୟ ସ୍ପଟ୍ କରାଯାଇଛି। ପ୍ରାୟ ସବୁବେଳେ ଦୁହେଁ ଡେଟ୍ କରୁଥିବା ଗସିପ୍ କରନ୍ତି ନେଟିଜେନ୍ସ। ହେଲେ ଏମାନଙ୍କ ଭିତରୁ କେହି ବି ଖୋଲାଖୋଲି ଭାବରେ ନିଜ ସମ୍ପର୍କକୁ ଗ୍ରହଣ କରିନାହାନ୍ତି। ଖାଲି ସାରା ତେନ୍ଦୁଲକର ନୁହନ୍ତି, ବରଂ ବିଟାଉନ୍ ଆକ୍ଟ୍ରେସ୍ ସାରା ଅଲି ଖାନଙ୍କର ନାଁ ମଧ୍ୟ ଅନେକ ସମୟରେ ଯୋଡ଼ା ହୋଇଛି ଶୁଭମନ ଗିଲ୍ଙ୍କ ସହିତ। ସେଥିପାଇଁ ଶୁଭମନ ପ୍ରକୃତରେ କାହାକୁ ଡେଟ୍ କରୁଛନ୍ତି, ତାହା ସ୍ପଷ୍ଟ ହୋଇପାରୁନି। ଏହାକୁ ବାଦ ଦେଲେ ଯଦି ଭାରତୀୟ ଟିମ୍ କଥା କହିବା, ତେବେ ଟିମ୍ ଇଣ୍ଡିଆ ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 2 ତାରିଖରେ ଶ୍ରୀଲଙ୍କା ସହିତ ମୁହାଁମୁହିଁ ହେବ। ଏବେ ଭାରତୀୟ ଫ୍ୟାନ୍ସଙ୍କ ଭିତରେ ଆଲୋଚନା ହେଉଛି କି ଭାରତୀୟ ଟିମ୍ର ମନୋବଳ ବଢ଼ାଇବାକୁ ସାରା ନିଶ୍ଚୟ ଆସିବେ। ଖାସ୍ କରି ଶୁଭମନଙ୍କୁ ଚିୟର ଅପ୍ କରିବା ପାଇଁ ସେ ଆସିବେ ବୋଲି ଚର୍ଚ୍ଚା ଜୋର ଧରିଛି। ଦେଖାଯାଉ ବାସ୍ତବରେ ଚର୍ଚ୍ଚା ସତ ହେଉଛି ନା ଏହା କେବଳ ଏକ ଉଡ଼ା ଖବର ମାତ୍ର। Bureau report, Kalinga Today Live.